ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନ ଜଗନ୍ନାଥ କ୍ରିକେଟ କ୍ଲବ ଇନ୍ଦିପଟା ଆନୁକୂଲ୍ୟରେ ବୁଧବାର ଦିନ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଶରତ କୁମାର କର ଯୋଗ ଦେଇଥିବା ବେଳେ ସମ୍ମାନିତ ପ୍ରତିନିଧି ଭାବେ କିଶୋର ପ୍ରସାଦ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ବେହେରା, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ନାରୀନେତ୍ରୀ ରଞ୍ଜୁଲତା ପଣ୍ଡା ଯୋଗ ଦେଇଥିଲେ। ଏହି ଖେଳ ଏମ୍ସିସି କିଶୋର ପ୍ରସାଦ ଟିମ୍ ସହିତ ଏସ୍ସିଟି ରାଉତପଡ଼ା ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଏସ୍ଟିସିଟି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଏଥିରେ ମୋଟ 12 ଓଭର ଖେଳାଯାଇଥିଲା। ଉଭୟ ଦଳର ଖେଳ ମଧ୍ୟରେ ଏମ୍ସିସି କିଶୋର ପ୍ରସାଦ 143 ରନ୍ ହାସଲ କରିଥିବା ବେଳେ ଏସ୍ସିଟି ରାଉତପଡ଼ା 186 ରନ୍ ହାସଲ କରି ବିଜେତା ରୂପେ ବିବେଚିତ ହୋଇଥିଲା। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଏସ୍ସିଟି ଦଳର ଖେଳାଳି ଭୁଲ୍ଟର ହୋଇଥିବା ବେଳେ man of the series MCC ଦଳର ଅରବିନ୍ଦ ହୋଇଥିଲେ। ଏହି ଖେଳକୁ ଅମ୍ପାୟାର ଭାବେ ଦିବ୍ୟଜ୍ୟୋତି ପୃଷ୍ଟି ଓ ସୁଦୀପ୍ତ ବାରିକ ପରିଚାଳନା କରୁଥିଲେ। ଫାଇନାଲ ମ୍ୟାଚ୍ର ବିଜେତା ଦଳକୁ ୱିନର୍ସ ଟ୍ରଫି ସହ ପୁରସ୍କାର ରାଶି 4000 ଟଙ୍କା ଓ ପରାଜିତ ଦଳକୁ ରନର୍ସ ଟ୍ରଫି ସହିତ 3000 ଅର୍ଥରାଶି ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।